ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ସବୁ ସ୍କୁଲ୍ କଲେଜ ଛୁଟିକୁ ନେଇକି ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ସ୍କୁଲ୍ କଲେଜ କେଉଁ ରିଜନ୍ ପାଇଁ ଛୁଟି ଅଛି ଡିଟେଲ୍ସରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ପ୍ରତ୍ୟେକ ସ୍କୁଲ୍ କଲେଜ ଅପଡ଼େଟ୍ ପାଇଁ ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ ଏକ ଅପଡ଼େଟ୍ ଆଣିଛନ୍ତି, ଯାହାକି ସ୍କୁଲ୍ କଲେଜ ଛୁଟି ରହିବ ଏହି 9 ତାରିଖରେ, ଅଗଷ୍ଟ 9। ତ ଏହାକୁ ଆଖି କହିଛନ୍ତି କି କ'ଣ ନା ଏହି 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅଛି। ତ ଏହି ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ପ୍ରତ୍ୟେକ ସ୍କୁଲ୍ କଲେଜକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ୍ ମଧ୍ୟ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପ୍ରତ୍ୟେକ ସ୍କୁଲ୍ କଲେଜ ଛୁଟି ରହିବ, ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ କାମ ଅଛି ସେ ବି ମଧ୍ୟ ବନ୍ଦ ରହିବ। ତ ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ୍ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଆଉ ଏକ ବଡ଼ ଅପଡ଼େଟ୍ ଆଣିଛନ୍ତି ନା କ'ଣ ନା ଯେଉଁ ପିଲାମାନେ ମଧ୍ୟ ଯଦି ସ୍କୁଲ୍ ଆସିପାରିବାକୁ ଚାହୁଁଛନ୍ତି ମଧ୍ୟ ସେମାନେ ଆସିପାରିବେ ସ୍କୁଲକୁ। ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।